ନମସ୍କାର, ଖବର ପଢ଼ୁଛନ୍ତି ଅଶୋକ କୁମାର। ଆଜି 5ଟି ସଚିବ ମାନ୍ୟବର ପାଣ୍ଡିଆନଙ୍କର ଯାଜପୁର ଓ କୋରେଇ ଗସ୍ତକୁ କେତେକ ମହିଳା କଂଗ୍ରେସ କର୍ମୀ ଯେତେବେଳେ ବିରୋଧ କରିବା ପାଇଁ ଆଗେଇ ଯାଇଥିଲେ, ସେମାନଙ୍କର ପୋଲିସ କର୍ମୀମାନଙ୍କ ସହିତ ସେତେବେଳେ ଧସ୍ତାଧସ୍ତି ଏବଂ ଯୁକ୍ତିତର୍କ ହୋଇଥିଲା। ସେହି ଯୁକ୍ତିତର୍କରେ ସେମାନେ ପୋଲିସ କର୍ମୀମାନଙ୍କୁ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି 23 ବର୍ଷ ଶାସନ କାଳରେ ମହିଳାମାନେ କେଉଁ ପ୍ରକାର ଉପକୃତ ହେଉଛନ୍ତି ଏବଂ କି ପ୍ରକାର ସଶକ୍ତିକରଣ ହୋଇଛନ୍ତି, ସେମାନେ ପାଣ୍ଡିଆନ ବାବୁଙ୍କ ଠାରୁ ସେହି ପ୍ରଶ୍ନର ଉତ୍ତର ଚାହାନ୍ତି। ତତ୍ସଙ୍ଗେ ସଙ୍ଗେ ଆଜି ଖଣ୍ଡପଡ଼ା ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ତାଙ୍କର ସମ୍ବାଦପତ୍ରରେ ସେଇ ଯେଉଁ ସ୍ତମ୍ଭକାର ହିସାବରେ ଲେଖିଥିଲେ, ସେଇ ସ୍ତମ୍ଭକାରର ଲେଖାକୁ ନେଇ ଡକ୍ଟର ରାଉତ ତାଙ୍କ ସପକ୍ଷରେ ଯେଉଁ ଦୁଇ ଚାରି ପଦ କହିଥିଲେ, ସେଇ କଥାକୁ ନେଇ ଆଜି ସାରା ଓଡ଼ିଶାର ପ୍ରତ୍ୟେକ ସମ୍ବାଦ ଏବଂ ଖବରକାଗଜ ଏବଂ ଟିଭି ଚ୍ୟାନେଲରେ ତାଙ୍କ ବିଷୟରେ ଯେଉଁ ପ୍ରକାର ସବୁ ଆଲୋଚନା ଏବଂ ସମାଲୋଚନା ହେଉଛି, ସେଥିରୁ ଅନେକ ସମୀକରଣ ଜଣାପଡ଼ୁଛି ଯେ ମାନ୍ୟବର ଡକ୍ଟର ରାଉତ ବୋଧେ ଆଗାମୀ ନିର୍ବାଚନରେ ସେ ଚାହୁଁଛନ୍ତି ଯେ ସେ ପୁଣି ଆଉଥରେ ଘର ବାହୁଡ଼ା ହୋଇ ଶଙ୍ଖକୁ ଫେରି ଆସିବେ, କାରଣ ସେ ଫୁଲରେ ଅଣନିଶ୍ୱାସୀ ହୋଇସାରିଲେଣି। ତତ୍ସଙ୍ଗେ ସଙ୍ଗେ ଆଜି ଜଣେ ଅନ୍ଧ ଭିକ୍ଷୁକ ସେ ନିଜର ଅଭିଭାଷଣରେ ଏବଂ ନିଜର ଗୀତ ମାଧ୍ୟମରେ ସରକାରଙ୍କୁ ଜଣାଇଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକଙ୍କୁ, ଯେ ଗଲା ନିର୍ବାଚନରେ ସେ ସରକାରଙ୍କ ପାଖେ ଯେଉଁ ଅପିଲ କରିଥିଲେ ଘର ଖଣ୍ଡିଏ ପାଇଁ, ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କୁ ଯେଉଁ ଘର ଖଣ୍ଡିକ ଦେଇଥିଲେ, ସେ ଘର ଖଣ୍ଡିକ କେବଳ ଗୋଟିଏ କାଗଜରେ ରହିଗଲା। ସେ ପ୍ରତ୍ୟେକ ସରକାରୀ ଦପ୍ତରକୁ ଧାଇଁ ଧାଇଁ ସେଇ କାଗଜ ଖଣ୍ଡିକ ଭିତରେ ସେ ସିନା ଅନ୍ଧ, ତାଙ୍କ ଘର ଖୋଜି ପାଇଲେ ନାହିଁ। ନା ଏଥିରେ ସରକାର ଅନ୍ଧ, ନା ଅଫିସର ଅନ୍ଧ। ତେଣୁ ପ୍ରତ୍ୟେକ ଅନ୍ଧମାନେ ଯଦି ଏଇ ପ୍ରକାର ଅନ୍ଧ ଭିତରେ ରହିବେ, ତାହେଲେ ସେ ଅନ୍ଧତ୍ୱ ଦୂର ହେବ କେବେ ଏବଂ ସେ ପ୍ରକୃତ ଅନ୍ଧଟି ସେ ଘର ପାଇବ କେବେ? ତେଣୁ ସେ ତାର ସେଇ ଘର ପାଇବାକୁ ନେଇ ସେ ମାନ୍ୟବର ପାଣ୍ଡିଆନ ବାବୁ 5ଟି ସଚିବଙ୍କୁ ଯେଉଁ ପ୍ରକାର ଅନୁରୋଧ କରିଛି ତାର ସେଇ ଗୀତ ମାଧ୍ୟମରେ, ବୋଧେ ଏଇ ଘର ଖଣ୍ଡିଏ ସେ ନିଶ୍ଚୟ ଏଥର ତାକୁ ମାନ୍ୟବର ପାଣ୍ଡିଆନ ଦେବେ ବୋଲି ପ୍ରତ୍ୟେକ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଆଜିର ଖବର ଏତିକିରେ ରହିଲା। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।